Hello friends, welcome to my channel. Padampur ନାମକ ଗୋଟିଏ ଛୋଟିଆ ଗାଁ ଥିଲା। ସେଠାରେ ମୀରା ଓ ତା ବାପା ମା ରହୁଥିଲେ। ମୀରାର ବାପା ମା ବହୁତ ଗରିବ ଥିଲେ। ଜଙ୍ଗଲରୁ କାଠ ଆଣି ଜୀବିକା ନିର୍ବାହ କରୁଥିଲେ। ଜଙ୍ଗଲକୁ ଯିବାକୁ ହେଲେ ତାଙ୍କୁ ନଦୀ ପାର ହେବାକୁ ପଡ଼ୁଥିଲା। ସେମାନେ ନୌକା ସାହାଯ୍ୟରେ ନଦୀ ପାର ହେଉଥିଲେ। ଏମିତି ସବୁଦିନେ ଚାଲିଥାଏ। ଦିନେ ମୀରାର ବାପା ମା ବାହାରିଲେ କାଠ ଆଣି ଯିବା ପାଇଁ। ମା ମୀରା, ତୁ ସାବଧାନରେ ଥା, ଆମେ ଯାଉଛୁ କାଠ ଆଣିବାକୁ। କାଠ ଆଣିଲେ ରୋଷେଇ ହେବ।
ହଁ ମା, ତୁ ଯା, ଦେଖିକି ଯିବୁ, ନଦୀରେ ବହୁତ ପାଣି ଅଛି।
ବାପା ମା ଦୁହେଁ ଚାଲିଗଲେ ଜଙ୍ଗଲକୁ। ମୀରା ଏକୁଟିଆ ଘରେ କିଛି କାମ କରୁଥାଏ। ଠିକ୍ ଏତିକି ସମୟରେ ଗୋଟେ ଲୋକ ଦୌଡ଼ି ଆସିଲା ଆଉ କହିଲା,
ମୀରା, ମୀରା, କ'ଣ କରୁଛୁ ତୁ? ତୋ ବାପା ମାଙ୍କର ନୌକାଟା ବୁଡ଼ି ଯାଇଛି ନଦୀରେ।
ନା, କ'ଣ କହିଲ ଭାଇ? କେମିତି ଏମିତି ହେଲା? ସେମାନେ କେମିତି ଅଛନ୍ତି? ଠିକ୍ ତ ଅଛନ୍ତି ନା?
ଏପର୍ଯ୍ୟନ୍ତ ତୋ ବାପା ମାଙ୍କର କିଛି ପତା ମିଳିନି। ଲୋକମାନେ ଖୋଜୁଛନ୍ତି, ଦେଖାଯାଉ କ'ଣ ହେଉଛି।
ମୀରା କାନ୍ଦି କାନ୍ଦି ଯାଇ ନଦୀ ପାଖରେ ପହଞ୍ଚିଲା। ସେଠାରେ ବହୁତ ଲୋକ ଖୋଜାଖୋଜି କରୁଥିଲେ। ପରିଶେଷରେ ମୀରାର ବାପା ମାଙ୍କର ମୃତଦେହ ପାଇଲେ।
ବାପା, ମା, ଉଠ। ବାପା ଉଠ, ଉଠ ମା ଉଠ। ମୋତେ ଛାଡ଼ି ତୁ କେମିତି ଚାଲିଗଲୁ?
ଏମିତି କହି ମୀରା ବହୁତ ଜୋରରେ କାନ୍ଦିଲା। ଏବେ ତ ତାର ଏ ଦୁନିଆରେ ମାମୁଁ ମାଇଁ ଛଡ଼ା ଆଉ କେହି ନାହାନ୍ତି। ମୀରା ତା ମାମୁଁ ମାଇଁ ପାଖକୁ ଚାଲିଗଲା। ତା ମାଇଁ ମୀରାକୁ ଜମାରୁ ଭଲ ପାଉନଥିଲେ। ତାକୁ ବହୁତ ଦୁଃଖ କଷ୍ଟ ଦେଉଥିଲେ। ତା ମାମୁଁ ମୀରାକୁ ବହୁତ ସ୍ନେହ ଆଦର କରୁଥିଲେ। ତାଙ୍କର ବି ଗୋଟେ ଝିଅ ଥିଲା, ମାନି। ମୀରାର ମାଇଁ ମୀରାକୁ ଘରର ସବୁ କାମ କରିବାକୁ କହୁଥିଲେ। ତାଙ୍କର ବହୁତ ଗୁଡ଼ିଏ ଗାଈ ଥିଲା। ଗାଈ ଗୁହାଳଠୁ ଆରମ୍ଭ କରି ଗାଈର କ୍ଷୀର ବାହାର କରିବା ଓ ଗାଈକୁ ଜଙ୍ଗଲକୁ ଚରାଇବାକୁ ନେବା, ଏସବୁ କାମ ମୀରାକୁ ହିଁ କରିବାକୁ ପଡ଼ୁଥିଲା। ମୀରା କାମ କରି କରି ଥକି ଯାଉଥିଲା। ତଥାପି ତା ମାଇଁ ମନରେ ମୀରା ପ୍ରତି ଟିକେ ବି ଦୟା ନଥିଲା। ମୀରା ତା ମାଆକୁ ମନେ ପକାଇ ବହୁତ କାନ୍ଦେ।
ମା, ତୁ ମୋତେ ଛାଡ଼ିକି କାହିଁକି ଚାଲିଗଲୁ? ମୁଁ କେତେ କଷ୍ଟ ପାଉଛି। ମୋର ନିଜର ବୋଲି କେହି ନାହାନ୍ତି। ତୁ ବି ମୋତେ ତୋ ପାଖକୁ ନେଇଯା ମା, ନେଇଯା।
ଦିନେ ମୀରା ବଣକୁ ଯାଇଥିଲା ଗାଈ ଚରାଇବାକୁ। ବଣରେ ରାଜାଙ୍କ ପୁଅ ବୀରପ୍ରତାପ ଥିଲେ। ବୀରପ୍ରତାପ ଲୁଚି ଲୁଚି ମୀରାକୁ ଦେଖୁଥିଲେ।
ଆରେ, ଏ ଝିଅଟି କିଏ? ବହୁତ ସୁନ୍ଦର ହେଇଛି ତ।
ବୀରପ୍ରତାପ ମୀରାକୁ ଦେଖି ବହୁତ ପସନ୍ଦ କଲେ ଆଉ ମୀରା ବି ବହୁତ ସୁନ୍ଦର ଥିଲା, ଏକଦମ ଗୋଟିଏ ଚାଉଳରେ ଗଢ଼ା। ରାଜା ମୀରା ପାଖକୁ ଆସିବାକୁ ଚାହୁଁଥିଲେ ହିଁ ମୀରା କୁଆଡ଼େ ଚାଲି ଯାଇଥିଲା।
ଆରେ, ଝିଅଟା ତ ଏଠି ଥିଲା, କୁଆଡ଼େ ଚାଲିଗଲା? ହଉ ଠିକ୍ ଅଛି, ଯାଉ, କାଲି ଦେଖିବି।
ତା ପରଦିନ ଠିକ୍ ସେଇ ସମୟରେ ବୀରପ୍ରତାପ ଜଙ୍ଗଲରେ ଯାଇ ପହଞ୍ଚିଲେ ମୀରାକୁ ଖୋଜିବା ପାଇଁ। ମୀରା ବି ଆସିଥିଲା ଗାଈ ଚରାଇବା ପାଇଁ, କାରଣ ତାର ସେଇଟା ନିତିଦିନିଆ କାମ ଥିଲା। ରାଜା ମୀରା ପାଖକୁ ଗଲେ ଆଉ ମୀରାକୁ କହିଲେ,
ଟିକେ ଶୁଣିବେ?
ହଁ, କୁହ।
ତମ ନାଁ କ'ଣ?
ମୀରା।
ଆଃ, ବହୁତ ସୁନ୍ଦର ତମ ନାଁ। ତମେ ଯେମିତି, ତମ ନାଁ ବି ସେମିତି। ମୁଁ ତୁମକୁ ଆଗରୁ ଜଙ୍ଗଲରେ କେବେ ଦେଖିନଥିଲି। ତମେ କେଉଁଠି ରହୁଛ? ତମର ଘରେ କିଏ କିଏ ଅଛନ୍ତି?
ମୋର ଘର ଏଇ ପାଖ ଗାଁରେ। ମୋ ବାପା ମା ଏ ଦୁନିଆରେ ନାହାନ୍ତି। ମୋ ମାମୁଁ ଘରେ ରହୁଛି। ଆଉ ମୁଁ ସବୁଦିନ ଜଙ୍ଗଲକୁ ଗାଈ ଚରାଇବାକୁ ଆସେ।
ମୁଁ ତୁମକୁ ଗୋଟେ କଥା କହିବାକୁ ଚାହେଁ।
ହଁ, କୁହନ୍ତୁ ରାଜାବାବୁ।
ତମକୁ ଦେଖିଲା ଦିନଠୁ ତୁମକୁ ଭଲ ପାଇ ବସିଛି ମୀରା। ମୁଁ ତୁମକୁ ରାଣୀ କରିବାକୁ ଚାହେଁ।
ତମେ ମୋତେ ବାହା ହେବାକୁ ଚାହୁଁଛ ବାବୁ?
ହଁ ମୀରା, ମୁଁ ଆଜି ଆସିବି ତମ ଘରକୁ ତମ ମାମୁଁ ସହିତ କଥା ହେବା ପାଇଁ।
ହଉ, ଠିକ୍ ଅଛି ବାବୁ।
ମୀରା ବି ମନେ ମନେ ରାଜା ବୀରପ୍ରତାପଙ୍କୁ ପସନ୍ଦ କରୁଥିଲା, ତେଣୁ ସେ ବାହାଘର ପାଇଁ ରାଜି ହେଇଗଲା। ରାଜା ବୀରପ୍ରତାପ ଆସି ପହଞ୍ଚିଲେ ମୀରାର ମାମୁଁଙ୍କ ପାଖରେ।
ଆରେ ରାଜା ବାବୁ, ଆପଣ ଆସନ୍ତୁ ଆସନ୍ତୁ। ଆପଣଙ୍କର ପାଦ ପଡ଼ିଲା ମୋର ଏଇ ଛୋଟ କୁଡ଼ିଆରେ। ମୁଁ କ'ଣ ସେବା କରିପାରେ ଆପଣଙ୍କର?
ମୁଁ ଆପଣଙ୍କର ଭାଣିଜୀ ମୀରାକୁ ବାହା ହେବାକୁ ଚାହେଁ।
କ'ଣ କହିଲେ ରାଜାବାବୁ? ଏହା କ'ଣ ସତ? ଆପଣ ତାକୁ ବାହା ହେବାକୁ ଚାହୁଁଛନ୍ତି?
ବାପା ମା ଛେଉଣ୍ଡ ଝିଅଟା, ତାରେ ଏ ଦୁନିଆରେ ଆଉ କେହି ନାହାନ୍ତି। ତମ ଘରେ ବାହା ହେଇ ତାର ତ ସୌଭାଗ୍ୟ। କେତେ ପୁଣ୍ୟ ଅର୍ଜନ କରିଥିଲା, ଆଜିରେ ରାଣୀ ହେଇ ରହିବ।
ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଏହି ସମୟରେ ମୀରାର ମାଇଁ ମନରେ ଗୋଟେ ଦୁଶ୍ଚିନ୍ତା ପଶେ। ସେ ମନେ ମନେ ଭାବେ, ଖାସ୍ ମୋ ଝିଅ ମାନିର ବାହାଘର ଯଦି ରାଜାବାବୁ ସାଙ୍ଗରେ ହୋଇଥାନ୍ତା ତାହେଲେ କେମିତି ହୁଅନ୍ତା? ଏମିତି ଭାବି ସେ ମୀରାକୁ ଗୋଟେ ରୁମରେ ବନ୍ଦ କରି ରଖିଦିଏ। ମୀରା କାଳେ ପାଟି କରିଦେବ, ସେଥିପାଇଁ ତା ହାତ ଗୋଡ଼ ପାଟିକୁ ବାନ୍ଧି ତାକୁ ଗୋଟିଏ ରୁମରେ ପକାଇଦିଏ। ଏଇପଟେ ବୀରପ୍ରତାପ ବାହାଘର ପାଇଁ ସୈନ୍ୟମାନଙ୍କୁ ଆଣି ମୀରା ଘରେ ପହଞ୍ଚି ଯାଆନ୍ତି। ଖୋଜା ପଡ଼େ ମୀରାର। ସମସ୍ତେ ପଚାରନ୍ତି, ମୀରା କାହିଁ, ମୀରା କାହିଁ? ଆଲୋ ଆଲୋ, ଏ ମୀରା ଅଲକ୍ଷଣୀଟା ଆମ ନାଁ ପକେଇ କୁଆଡ଼େ ଚାଲିଗଲା। ହେ ପ୍ରଭୁ, ଆମେ ଏବେ କ'ଣ କରିବୁ? ହେ ବାବୁ, ଆମକୁ ରକ୍ଷା କର। ମୀରା ତ ଆଉ ନାହିଁ, ତମେ ମୋ ମାନିକି ବାହା ହେଇଯାଅ, ନହେଲେ ଏ ଚାରିଖଣ୍ଡ ଗାଁରେ ଆମର ଇଜ୍ଜତ ରହିବନି।
ନାଇଁ, ମୁଁ ମୀରାକୁ ହିଁ ବାହା ହେବି। ତା ବିନା ମୁଁ ବଞ୍ଚିପାରିବିନି। ମୁଁ ତାକୁ ଭଲ ପାଏ। ମୁଁ ତାକୁ ହିଁ ବାହା ହେବି।
ମୀରା ହଠାତ୍ ଚାଲିଯିବା ଘଟଣା ରାଜା ବୀରପ୍ରତାପଙ୍କୁ କାହିଁ କେମିତି କେମିତି ଲାଗୁଥାଏ। ରାଜା ବୀରପ୍ରତାପ ସୈନ୍ୟମାନଙ୍କୁ ନେଇ ରାଜପ୍ରାସାଦକୁ ଫେରି ଆସିଲେ ଓ ସୈନ୍ୟମାନଙ୍କୁ ଆଦେଶ ଦେଲେ, ଖୋଜ ମୀରାକୁ ଯାଇ। ମୀରା ଯେଉଁଠି ବି ଅଛି ମୋତେ ସେ ଦରକାର।
ମୀରା ଗାୟବ ହେବା ପଛରେ ଯାହାର ବି ହାତ ଅଛି, ତାକୁ ଫାଶୀ ଦଣ୍ଡ ଦିଆଯିବ।
ସୈନ୍ୟମାନେ ଖୋଜାଖୋଜି ଆରମ୍ଭ କଲେ। ବହୁତ ଖୋଜାଖୋଜି କରିବା ପରେ ମୀରାର ମାମୁଁ ମୀରାକୁ ନେଇ ରାଜପ୍ରାସାଦରେ ପହଞ୍ଚିଲେ। ରାଜା ମୀରାକୁ ଦେଖି ବହୁତ ଖୁସି ହେଲେ ଓ ମୀରା ବି ରାଜାଙ୍କୁ ଦେଖି ବହୁତ ଖୁସି ହେଲା। ମୀରାର ମାମୁଁ ରାଜାଙ୍କୁ ସବୁ ସତ କଥା କହିଲେ କି ମୀରା କୁଆଡ଼େ ବି ଯାଇନି, ତାକୁ ତା ମାଇଁ ବନ୍ଦ କରି କୋଠରୀ ଭିତରେ ରଖିଥିଲା। ମୀରାକୁ ଗାୟବ କରି ତା ଝିଅ ମୀନାର ବାହାଘର ତମ ସହିତ କରିଥାନ୍ତା ବୋଲି ସେ ଭାବୁଥିଲା। ଏହା ଶୁଣି ରାଜା ବୀରପ୍ରତାପ ଯେହେତୁ ଆଗରୁ କହିଛନ୍ତି ମୀରା ଗାୟବ ହେବା ପଛରେ ଯାହାର ବି ହାତ ଅଛି ତାକୁ ମୃତ୍ୟୁଦଣ୍ଡ ଦିଆଯିବ, ତେଣୁ ମୀରାର ମାଇଁଙ୍କୁ ମୃତ୍ୟୁଦଣ୍ଡର ଆଦେଶ ଦେଲେ।
ନା ନା ରାଜାବାବୁ, ତମେ ସେମିତି କୁହନି। ଏ ଦୁନିଆରେ ମୋର କେହି ନାହିଁ। ବାପା ମା' ଚାଲିଗଲା ପରେ ମୁଁ ଏଇ ମାମୁଁ ମାଇଁ ପାଖରେ ବଡ଼ ହେଇଛି। ତମେ ତାଙ୍କୁ କ୍ଷମା କରିଦିଅ। ସେ ଯାହା ବି ଭୁଲ କରିଛନ୍ତି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି।
ହଉ ହଉ, ଠିକ୍ ଅଛି, ତମେ କାନ୍ଦନି ମୀରା। ଯେହେତୁ ତମେ କହୁଛ, ସେଥିପାଇଁ ମୁଁ ତାଙ୍କୁ କ୍ଷମା କରିଦେଉଛି।
ବୀରପ୍ରତାପ ଓ ମୀରା ଦୁହେଁ ଦୁହେଁଙ୍କୁ ବାହା ହୋଇ ଖୁସିରେ ରହିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।